ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ହି ଭଲରେ ଅଛୁ, ଖୁସିରେ ଅଛୁ। ଫାଷ୍ଟ କରିକି ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏଇ ଛୁଆ ଦୁଇ ଜଣ କେତେ ଗେଲ ହେଉଛନ୍ତି, ଭାଇ ଭଉଣୀର କେତେ ପ୍ୟାର ମହବ୍ବତ। ତ ଏଇମାନଙ୍କ ପାଇଁ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର ତ ନିହାତି କରିନେବେ।
ପୁଣି ମାଡ଼ ହେଇଗଲା ଲୋ, ଗେଲ ହଉଥିଲେ। ବଜିଲ ଓଲୋ ବାବୁ, ଦେଖି ମୋ ପୁଅର ସକାଳୁ ଦୁଇ ତିନି ଥର ବାଜିଲାଣି। ମୋ ହାତ ତା ଆଖିରେ ବାଜି। ଓଲୋ, ଏ ବାବାରେ, ସେ କେମିତି ମୁଁ ଏମିତି କରିଦଉଛି। ବାଜିଲା, ବାଜିଗଲା, ବାଜିଗଲା। ଖା ଝିଅ, ସେଟା କଣ? ସେଟା କଣ? ର, ସେ କହିବେନି। ସେଟା କଣ ମାମା? ଏଇଟା ତୋର ଢୋଲ କହୁଛି ମନକୁ ମନ। ଏବେ କ୍ୟାମେରା। ଓ ଭାଇ ଢୋଲ, ଏ ଭାଇ କି ପଡିଯିବ। ଭାଇ, କେତେ ଜୋରେ ପେଲୁଛୁ।
ଢୋଲ।
ଢୋଲ କଣ କରୁଛି? ପେଲି ପାରୁନି। ଢୋଲ, ଭାଇ କି ଢୋଲ କଣ ଦେଖାଉଛି ପିଲା କଣ ହଉଛନ୍ତି ମାନେ। ଭାଇ ଶୋଇପଇଲା, ଯା ଶୋଇଲା। ରିଦି କହୁଛି ଉଠ ଉଠ। ଉଠ।
ତ ଏଠି ଦେଖନ୍ତୁ, ମୋ ବୋଉଙ୍କୁ କହିଥିଲି ଗୋଟେ ଛଣା ରଖିବା ପାଇଁ, ଯେଉଁ ପରିବା ଛଣା। ତ ବୋଉ ଏମିତି ଭାତ ଛଣା ରଖିଦେଇଛନ୍ତି। ତ ମୋ ପୁଅ ତାକୁ ଧରିକି ଝୁଲା ହାତୀ ଝୁଲା ହାତୀ କରଉଛି। ଆଉ ତ ଏଠି ଦେଖନ୍ତୁ, ଆମ ଗାଁରେ ଯେଉଁ ସଂକୀର୍ତ୍ତନ ହେଉଥିଲା, କହୁଥିଲି ଅଷ୍ଟପହରୀ, ଟିକେ ଦେଖେଇଥିଲି, ଯେଉଁ ସ୍ତ୍ରୀ ଲୋକମାନେ ଯିବା ଆସିବା କରୁ, ଯେଉଁ ଯାଇଥିଲେ ସଂକୀର୍ତ୍ତନ କରିକି। ତ ଆଜି ହେଉଛି ଆମର ନଗର କୀର୍ତ୍ତନ ଥିଲା, ତ ମୁଁ ସେଇଟା ଟିକେ ଭିଡ଼ିଓ କରିକି ଦେଖେଇ ଦେଇଛି। ମୋ ଶାଶୁଘର ପଟରେ ତ କେମିତି ଦେଖେଇଥିଲି, ତ ଏପଟରେ ଦେଖନ୍ତୁ। ମୁଁ ତ ଠାକୁରଙ୍କ ପାଖକୁ ଯାଇନି, ଅଷ୍ଟପହରୀ ବି ଦେଖେଇ ପାରିନି, କାରଣ ଏଇଠୁ ମନ୍ଦିରଟା ଟିକେ ଅଳ୍ପ ବାଟ, କିନ୍ତୁ ମୁଁ ଯାଇନଥିଲି। ତ ଏଇଠି ଚକୋଲେଟ୍ ସବୁ ପକାପକି କରୁଛନ୍ତି, ଯେଉଁଟାକି ଛୁଆ ଗୋଟଉଛନ୍ତି ଚକୋଲେଟ୍। ତ ସେଥିପାଇଁକା ମୁଁ ସେ ଯିଏ ଦାଦା ହେବେ, ସିଏ ପକାଉଥିଲେ, ତ ମୁଁ ଡାକୁଥିଲି ମୋ ପୁଅକୁ ଦେବା ପାଇଁକା। ତ ମୋ ପୁଅକୁ ବି ସେ ଦେଲେ, ମୋ ପୁଅ ନେଲାନି ତାଙ୍କ ପାଖରୁ। ସେ ଯାଚୁଛନ୍ତି ତା ପାଖରେ ଆସିକି ବି ସେ ନେଲାନି। ତ କିଛି ତ ଜାଣି ତ ପାରିଲେ ତ ସିଏ ନେବ। କ'ଣ ଗୋଟେ ହେଉଛି ଆଉ। ତ ଏଠି ଦହି ହାଣ୍ଡିରେ ପଇସା ପକାଇବା ପାଇଁ ବୋଉ ମୋତେ କହିଲେ ଯେ ପଇସା ଆଣିଦେବୁ। ତ ଏଠି କଏନ୍ ଆଣିବା କଥା, ତ ମୁଁ ନୋଟ୍ ନେଇ ଆସିଛି, ଯେଉଁଟାକି ଦହି ହାଣ୍ଡିରେ ପଡ଼ିପାରିବନି। ତ ସେଥିପାଇଁ ଆଉ ଜଣେ ଯିଏ ଥିଲେ ସିଏ ରଖିନେଲେ। ତ ଏବେ ଦହିର ଯେଉଁ ଗୋଟେ ପାଦୁକ କି କ'ଣ ଠାକୁରଙ୍କର, ସେ ଯେଉଁ ଟିକେ ଦେଲେ ପାଇବା ପାଇଁ, ପୁଅ ଟିକେ ପାଇଲା। ତ ସେଇଥିରୁ ମୁଁ ବି ଟିକେ ନେଇ ପାଇଦେଲି। ତ ଏଠି ଆମ ଘର ସାମ୍ନାରେ ଯେଉଁ ଦାଦା ଘର ହେବେ, ତାଙ୍କର ହଳଦୀ ପାଣି ପକେଇଛନ୍ତି ଦାଣ୍ଡରେ, ମାନେ ଯିବେ ବୋଲି ଠାକୁର। ତ ସେଠି ସେ ଦହି ସରବତ କରିକି ବି ଦେଉଛନ୍ତି ପିଇବା ପାଇଁ ସମସ୍ତଙ୍କୁ। ତ ଦେଖନ୍ତୁ, କାହା ପଟରେ ଏମିତି ସବୁ ସିଷ୍ଟମ୍ ଅଛି କହିବେ। ତ ମୁଁ ତ ଅଳ୍ପ ଅଳ୍ପ ଏଠି ଦେଖେଇଛି, ଯେତିକି ବି ଦେଖେଇଛି ଆପଣମାନେ ବୁଝିପାରୁଥିବେ ଯାହା ପଟରେ ଏମିତି ସିଷ୍ଟମ୍ ଥିବ ଏମିତି ଅଷ୍ଟପହରୀ। ମୋ ଶାଶୁଘର ପଟରେ ତ ଦେଖିଥିଲେ କେମିତି ଟିକେ ଅଲଗା ଟାଇପ୍ର ଥିଲା। ତ ସେମିତି କାହା ଘର ପଟରେ କ'ଣ ଅଛି ଜଣା ନାହିଁ। ତ ଆମର ଏମିତି ଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିନେଲି। ତ ଆଉ ବେଶୀ କିଛି ମୁଁ କହୁନି, ଏଇଠି ଭିଡ଼ିଓଟିକୁ ଏଣ୍ଡ କରି ନେଉଛି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।